ଚିକେନ୍ ମୋମୋ ଏବଂ ସୁପ୍ ଆସିଯାଇଛି। ମୋ ଝିଅ ବି ଏଠି ଖାଇବାରେ ବ୍ୟସ୍ତ, ମୁଁ ଦେଖେଇ ଦେଉଛି। ଦାଦା ଝିଆରୀଙ୍କର ମହାମିଳନ ଏୟାରପୋର୍ଟରେ, ଦେଖନ୍ତୁ ଆପଣମାନେ। ଲାଗିଲାଣି ଜୋରେ ନିଦ ନିଦ। ସେ କହୁଛନ୍ତି ଶୋଇବି। ତମେ କ'ଣ ପ୍ରକୃତରେ ଶୋଉଛ ନା ଏଇଟା ଶୁଙ୍ଘୁଛ? ମୋତେ ଲାଗିଲା ଶୁଙ୍ଘୁଛ ବୋଲି। ଗ୍ୟାଲାକ୍ସି ବୁକ୍ ଲେଖା ହେଇଛି। ଆଗରୁ ସୂଚନା ଦେଇଥିଲୁ ଭିଡ଼ିଓରେ, ଲ୍ୟାପଟପ୍ ଆମର ଆସୁଛି, କିଣା ସରିଛି। ଇଏ ହେଉଛି ସେଇ laptop, Galaxy notebook 360 degree movable laptop. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ M2 family blog ତରଫରୁ। ଇଏ ହେଉଛି କଲିକତା ବ୍ଲଗ୍ର ଥାର୍ଡ଼ ପାର୍ଟ। ଚାଲନ୍ତୁ ଦେଖିବା ଏ ପ୍ଲାଟ୍ରେ କ'ଣ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିର୍ଲା ପ୍ଲାନେଟୋରିୟମରେ। ପ୍ଲାନେଟୋରିୟମ ଭିତରେ ଆମେ ବସିଯାଇଛୁ। 3ଟାରେ ଶୋ ଅଛି। ଅବଶ୍ୟ ଯେହେତୁ ପଶ୍ଚିମବଙ୍ଗ ଆସିଛୁ, ତେଣୁ ଏ ଶୋ ଆମେ ବଙ୍ଗଳାରେ ଦେଖିବାକୁ ପସନ୍ଦ କରିଛୁ। ଏଠି ଅଛି ଆମ ଭାଇ, ଏଠି ଅଛନ୍ତି ଏଠି। ତେଣୁ ଯେହେତୁ ପଶ୍ଚିମବଙ୍ଗରେ, ଆମେ ଆଉ ଥରେ ବି କହି ରଖୁଛୁ, ଯେହେତୁ ପଶ୍ଚିମବଙ୍ଗରେ ଅଛୁ, ଶୋ ଦେଖୁଛୁ ଆମେ ବଙ୍ଗାଳୀରେ। ଦେଖିବା କେମିତି ଲାଗୁଛି ଆଜିର ଦୃଶ୍ୟ।
মনে হলেও জন্ম নিল চাঁদ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିର୍ଲା ପ୍ଲାନେଟୋରିୟମ ବୁଲି ସାରିଲୁଣି, ଯାହାକୁ ତାରାମଣ୍ଡଳ କହିବା। ତ ବୁଲି ସାରିଲୁଣି, ତା ଚାରିପଟେ ଆମେ ଯାଉଛୁ। ଆଉ ଯାହା ବି ହେଉ, ଆଜି ଏ ପ୍ରୋଗ୍ରାମରେ ଇଏ ମଧ୍ୟ ଗୋଟେ ଅଂଶ ଥିଲା ବିର୍ଲା ପ୍ଲାନେଟୋରିୟମ। ଯଦି କେବେ ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ଲାନେଟୋରିୟମ ମଜା ନିଅନ୍ତୁ। ବହୁତ ବଡ଼ ପ୍ଲାନେଟୋରିୟମ ହେଇଛି। ଏଠି ଦେଖିପାରୁଥିବେ, ଲୋକମାନଙ୍କର ଲାଇନ୍ ଲାଗିଛି। ହେଲେ ହିନ୍ଦୀରେ ଶୋ ଆରମ୍ଭ ହେବ, ଆମେ ବାଂଲାରେ ଶୋଟା ଦେଖିଲୁ। ତେଣୁ ନିଶ୍ଚିତ ଆସନ୍ତୁ ଏବଂ ପ୍ଲାନେଟୋରିୟମ ମଜା ନିଅନ୍ତୁ। ରେଷ୍ଟ୍ରିକ୍ସନ୍ ଦୃଷ୍ଟିରୁ ଆମେ ଭିତରର ଦୃଶ୍ୟ ବେଶୀ କିଛି ସୁଟିଂ କରିନାହୁଁ। ତେଣୁ ଗେଟ୍ ବାହାରକୁ ଆମେ ପଳେଇ ଆସିଛୁ। ବାହାରେ କେମିତି ପାଣିର ଶୋ ଚାଲିଛି। ବିର୍ଲା ପ୍ଲାନେଟୋରିୟମ, ଏଇଟା ହେଉଛି ତାର କ୍ୟାମ୍ପସ୍। ତା ମଝିରେ ରହିଛି ରାସ୍ତା। ଏଇ ରାସ୍ତା ପାଖରେ ରହିଛି ଇନ୍ଦିରା ଗାନ୍ଧୀଙ୍କର, ଭାରତ ରତ୍ନ ଇନ୍ଦିରା ଗାନ୍ଧୀଙ୍କର ଗୋଟେ ପାର୍କ ରହିଛି ଏଠି। ଆପଣ ଦେଖିପାରିବେ, ଓମେନ୍ ଏମ୍ପାୱାରମେଣ୍ଟ ଡେର ଏଇଟା ପ୍ରତିମୂର୍ତ୍ତି, ତାକୁ ଆମର ଉନ୍ମୋଚନ କରାଯାଇଥିଲା, ଦେଖନ୍ତୁ। ଆଉ ତା ପାଖରେ ଟାଟା ଷ୍ଟିଲ୍ର କେତେ ବଡ଼ ବିଲ୍ଡିଂ ରହିଛି ଏଠି। ଇଏ ହେଉଛି ବିର୍ଲା ପ୍ଲାନେଟୋରିୟମ, ସାମ୍ନାରେ ରହିଛି ଏଠି। ଆଉ ଏଇ ଡାହାଣକୁ ଯଦି ଦେଖିବା, ସେଇଟା ହେଉଛି ଆମର ଭିକ୍ଟୋରିଆ ମେମୋରିଆଲ। ଏଇ ଡାହାଣକୁ ରାସ୍ତା ପଡ଼ିଛି, ରାଇଟ୍ ସାଇଡ଼୍। ତା ଭିତରେ ସମୟ ହେଲାଣି 4:30। ପୁଣି ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛୁ। ଏଠି ଆସିଯାଇଛି ଚିକେନ୍ ମୋମୋ ଏବଂ ସୁପ୍ ଆସିଯାଇଛି। ମୋ ଝିଅ ବି ଏଠି ଖାଇବାରେ ବ୍ୟସ୍ତ, ମୁଁ ଦେଖେଇ ଦେଉଛି। କ'ଣ ଖାଉଛୁ? ମୋମୋ, ମୋମୋ। ଆମେ ଦୁଇ ଭାଇ ମଧ୍ୟ ଖାଉଛୁ। ଯାହା କହ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼ର ମଜା ନିଆରା। ନିଶ୍ଚିତ ସମସ୍ତେ ଥରେ ଅଧେ ଖାଇବା ଦରକାର, ଆକୁ ମଜା ଉଠେଇବା ଦରକାର। ଯେହେତୁ ଫଟୋଗ୍ରାଫି ଆମର ପ୍ରୋହିବିଟେଡ଼ ଅଛି, ଭିତରେ ତ ଭିଡ଼ିଓ ସୁଟ୍ କରିବା ଅସୁବିଧା ଅଛି। ତେଣୁ ଆମେ ତାକୁ ନିୟମକୁ ମାନିବା ଦରକାର ନିହାତି। ତେଣୁ ବର୍ତ୍ତମାନ ଯିବୁ ଆମେ ଏୟାରପୋର୍ଟ। ସେଠି ଦେଖିପାରୁଥିବେ, ଝିଅ ଏବଂ ମିସେସ୍ ରେଡ଼ି ହେଇକି ଅଛନ୍ତି। ତେଣୁ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଏୟାରପୋର୍ଟରେ ଏବଂ ରିସିଭ୍ କରିବୁ। ବର୍ତ୍ତମାନ ମୁଁ ଦମଦମ ଷ୍ଟେସନରେ ବାହାରକୁ ବାହାରି ଆସିଛି, ଷ୍ଟେସନ ବାହାରକୁ ମେଟ୍ରୋରୁ। ଯେହେତୁ ମେଟ୍ରୋରେ କ୍ୟାମେରା ପ୍ରୋହିବିଟେଡ଼ ଥିଲା, ତେଣୁ ସୁଟିଂ କରିବା କଷ୍ଟ ହେଉଥିଲା। ବର୍ତ୍ତମାନ ଗେଟ୍ ବାହାରେ ଆମେ ଆସିକି ଅଛୁ। ଏଇଠୁ ମାତ୍ର ଆଉ କେଇ କିଲୋମିଟର ଦୂରତା ଅଛି, ଆମେ ଟ୍ୟାକ୍ସିରେ ପଳେଇଯିବୁ ଏୟାରପୋର୍ଟ। ଏୟାରପୋର୍ଟରେ ଆସିବ ସାନ ଭାଇ, ତାର ଡିପାର୍ଚର ଅଛି 6:50ରେ, ତା ଡିପାର୍ଚର ଅଛି। ତେଣୁ ଆମେ 6:50ରେ ପହଞ୍ଚିଯିବୁ ତା ପାଖରେ। ବର୍ତ୍ତମାନ ଚାଲନ୍ତୁ ଗୋଟେ ଟ୍ୟାକ୍ସି ଦେଖିବା ଏୟାରପୋର୍ଟ ପାଇଁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସି ଏୟାରପୋର୍ଟରେ। ଆଉ କେଇ ସମୟ ପରେ, ଅର୍ଥାତ୍ କେଇ ମିନିଟ୍ ପରେ ଆସିଯିବ ସାନ ଭାଇ ଆମେରିକାରୁ। ଆକ୍ଚୁଆଲି ତାର ଜବ୍ ତ ଆମେରିକାରେ ଥିଲା, କିନ୍ତୁ ଏଣ୍ଡିଂ ହେଲା ଅଷ୍ଟ୍ରେଲିଆରେ। ତେଣୁ ଅଷ୍ଟ୍ରେଲିଆରୁ ସେ ଆସିଛି, ଅଷ୍ଟ୍ରେଲିଆରୁ ଦୁବାଇ ଆସୁଛି, ଦୁବାଇରୁ କଲିକତା ଆସୁଛି। ତେଣୁ ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। କେଇ ସମୟ ପରେ ସେ ଆସି ପହଞ୍ଚିବ ଆମ ସାଥିରେ ଏବଂ ସାଙ୍ଗ ହୋଇ ଆମେ ଫେରିବୁ ଘରକୁ। ଆମ ଭିଡ଼ିଓ ଆପଣ ଏମିତି ଦେଖିଥାନ୍ତୁ ଏବଂ ଏମିତି ମଜା ଉଠାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି କଲିକତା ଏୟାରପୋର୍ଟରେ। ଗେଟ୍ ଆପଣଙ୍କୁ ହୁଏତ ଅଳ୍ପ ଦିଶୁଥାଇପାରେ, କିନ୍ତୁ ମେନ୍ ଗେଟ୍ ଦିଶୁଛି। Welcome to Netaji Subhash Chandra Bose International Airport. ସେଇଠି ସାମ୍ନାରେ ଗେଟ୍ ଅଛି। ଆମେ ପାଖାପାଖି ହେଇଗଲୁଣି। ଆଜି ଦିନ ସାରା ପୁରା ପ୍ରୋଗ୍ରାମ ପ୍ୟାକ୍ ଥିଲା। ଆଜି ମେଟ୍ରୋ ଟ୍ରେନରେ ବହୁତ ବୁଲା ହେଲା। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଗଲୁ।
ବିର୍ଲା ପ୍ଲାନେଟୋରିୟମ୍ ଦେଖିଲୁ ଆଉ museum, Indian museum. Actually time ହେଇଯାଇଥିଲା, ଗଲାବେଳକୁ ବନ୍ଦ ହେଇଯାଇଥିଲା, ତେଣୁ ଯାଇପାରିଲୁନି, ଗେଟ୍ ମୁହଁରୁ ଫେରି ଆସିଲୁ। ଆଉ ଭିକ୍ଟୋରିଆ ଗଲୁ। ତେଣୁ ବହୁତ ବୁଲାବୁଲି ଆଜି ହେଇଯାଇଛି। ଥକି ଅବଶ୍ୟ ପଡ଼ିଲୁଣି, କିନ୍ତୁ କ'ଣ କରିବା, ତ ପ୍ରୋଗ୍ରାମ୍ ସେମିତି ଥିଲା ଆଜି ଯେ 12 ଘଣ୍ଟା ଭିତରେ ଆମକୁ ଦୁଇ ତିନିଟା ଜାଗା ନିଶ୍ଚିତ ଭାବରେ କଭର୍ କରିବାର ଥିଲା। ଯାହା ହଉ, କଭର୍ ବି କରିଦେଇଛୁ ଆମେ। ଆଉ ଏୟାରପୋର୍ଟରେ ଆମେ ତ ପହଞ୍ଚି ଗଲୁଣି, କେବଳ ସାନ ଭାଇକି ଅପେକ୍ଷା। ବର୍ତ୍ତମାନ ଆମେ ଥକି ଯାଇଛୁ। ଆଉ ଏଇଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ अंतर्राष्ट्रीय हवाई अड्डा देख सकते हैं आप। ମୋ ଝିଅ ବି ତାର କ'ଣ ଚାଲିଛି ଖିଆ ଦିଶୁନି, ପପକର୍ନ ସେ ଖାଉଛି। ଆମେ ଟିକେ ଥକି ପଡ଼ିଛୁ, ଏଠି ବସିବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି ରେଷ୍ଟ ନେଇଛୁ। ଆଉ 25 ମିନିଟ୍ ପରେ ପାଖାପାଖି ଆସିଯିବ ସାନ ଭାଇ ଆସିଯିବ। ତେଣୁ ସେ ପପକର୍ନ ଦେଖିବାକୁ ଆସିଗଲା ଆମ ପାଖକୁ କି ଆପଣମାନେ ଜାଣନ୍ତୁ ଯେ ସେ ପପକର୍ନ ହିଁ ଖାଉଛି। ଆଜି ବହୁତ କେତେ ଜାଗା ବୁଲିଲ ଆଜି?
ବହୁତ ଜାଗା।
ବହୁତ ଜାଗା ବୁଲିଲ। ଟ୍ରେନରେ ବୁଲିଲ? ଆଉ ସେ ଯୋଉ ଅନ୍ଧାର ଘର ଭିତରେ ଆମେ କ'ଣ ଦେଖିଲେ ଯାଇକି ତା ଭିତରେ?
ଜାଣିନି।
ରାତି ହେଇଗଲା ଯୋଉ, କ'ଣ ଦେଖିଲେ?
କିଛି ଜାଣିନି। ଜାଣିନି।
ବର୍ତ୍ତମାନ ସାନ ଭାଇକି ଅପେକ୍ଷା, କେତେବେଳେ ଆସିବ ଏବଂ ଆମେ ଫେରିବୁ।
ମୁଁ ତ ଆଗରୁ ଦୁଇଥର କଲିକତା ଆସିଛି, ଆଉ ସାନକୁ ନେବା ପାଇଁ ୟା ପୂର୍ବରୁ ଥରେ ଆସିଥିଲି। ତେଣୁ ଇଏ ମା ଝିଅ ପ୍ରଥମ ଥର ଆସିଛନ୍ତି ଏବଂ ତାର ମଜା ଉଠାଉଛନ୍ତି। ଦେଖିପାରୁଥିବେ ମୋ ଝିଅ କେମିତି ଟ୍ରଲିରେ ବୁଲୁଛି। ଲୋକମାନେ ସବୁ ଆସୁଛନ୍ତି, ମୋ ଝିଅ ଟ୍ରଲିରେ ମଜା। ଫାଇନାଲି ସେଇ ମୁହୂର୍ତ୍ତ ଆସି ପହଞ୍ଚିଲା, ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ଯେଉଁଥିପାଇଁ ଆମେ ଆସି କଲିକତାରେ ବୁଲୁଛୁ। ସାନ ଆସିଯାଇଛି, ବର୍ତ୍ତମାନ ଅଷ୍ଟ୍ରେଲିଆରୁ ଆସିକି ପହଞ୍ଚି ଯାଇଛି, ତା ଟ୍ରଲି ବ୍ୟାଗ୍ ସାଥିରେ ଅଛି। ମୋ ଝିଅ ଯାଇ ପହଞ୍ଚି ଯାଇଛି ତା କକେଇ ପାଖରେ। ଆମ ଦୁଇ ଭାଇଙ୍କର ମିଳନ ସରିଛି। ଦେଖିପାରୁଥିବେ ସେଇ ହସ ରହିଛି, ଦୁଇ ସାଙ୍ଗଙ୍କର ମହାମିଳନ। ବସ୍ ଷ୍ଟାଣ୍ଡ ଆସିବା ପାଇଁ ଆଗରୁ ଆମେ ଓୟୋରେ ଟ୍ୟାକ୍ସି ବୁକିଂ କରିକି ରଖିଥିଲୁ ଏୟାରପୋର୍ଟରେ, କାରଣ ସାନ ଭାଇର ବାହାରୁ ବାହାରୁ ଡେରି ହେଇଗଲା, ତାର ଲଗେଜ୍ ଆସିପାରିନଥିଲା ଆକ୍ଚୁଆଲି। ତେଣୁ ସେ ଟିକେ ଲେଟ୍ରେ ଆସିଲା। ତେଣୁ ଲାଷ୍ଟ ବସ୍ କାଳେ ମିସ୍ ହେଇଯିବ, କାରଣ ଟ୍ରେନ୍ ଟିକେଟ୍ ହେଇନଥିଲା, ବସ୍ ଟିକେଟ୍ ହେଇଥିଲା। ତେଣୁ ଲାଷ୍ଟ ବସ୍ ମିସ୍ ହେଇଯିବ ବୋଲି ଖୁବ୍ ଶୀଘ୍ର ଶୀଘ୍ର ଆମେ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡକୁ। ହୋଟେଲରୁ ଅଳ୍ପ ସମୟ ପାଇଁ ଆମ ଜିନିଷ ଚେକ୍ ଆଉଟ୍ କଲୁ। ଚାଲନ୍ତୁ ଯିବା ଭୁବନେଶ୍ୱର।
ଏଇ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱରରେ। ମୋ ଝିଅ ଖାଲି ଘୁମଉଛି, ମାନେ ଢୁଳଉଛି। ଦେଖିବା କେମିତି ଢୁଳଉଛି। ରାତିରେ ଏକ ବହୁତ ଶୋଇପଡ଼ିଛି, ତେଣୁ ସକାଳୁ ତାର ନିଦ ଭାଙ୍ଗେନି, ତେଣୁ ସିଏ ବି ଢୁଳଉଛି।
Duty free, tax free.
ସେଠି ତାଙ୍କର ଦୁଇ ସାଙ୍ଗଙ୍କର ଗପ ଚାଲିଛି। ଆମେ ଏବେ ଖୁବ୍ ଶୀଘ୍ର ହାଲକା ସା ଜଳଖିଆ ଟିକେ ଖାଇ ନାନୀ ଘରେ ଫେରିଯିବୁ ଗାଁକୁ ଖୁବ୍ ଶୀଘ୍ର। ଏଇଠି ଦେଖିପାରୁଥିବେ, ଆସିକି ଆମେ ପିଇସି ନାନୀ ଘରେ ପହଞ୍ଚି ଯାଇଛୁ। ସେ ଦୁଇ ଭାଇ ଯାକ, ଦୁଇ ସାଙ୍ଗ ଯାକ ଯାଇଛନ୍ତି କ'ଣ ଜଳଖିଆ ଆଣିବେ। ଆଉ ମୋ ଝିଅ ମଧ୍ୟ ତାର ଖିଆପିଆ ଚଲେଇଛି, ମୋବାଇଲ ଦେଖୁଛି, ତାର ଖାଇବା ପିଇବା ଚାଲିଛି। କୁଆଡ଼େ ଯାଉଛି?
3 ଦିନ ହେଇଗଲା ନା? 3 ଦିନ, ଆମେ 2 ଦିନ ହେଇଗଲା।
ଭଲ ଖାଇବା ଆସିଥିଲା ଗାଙ୍ଗୁରାମରୁ, ବରା, ଚପ୍, ପୋଡ଼ ଆସିଥିଲା, ତରକାରୀ ଆସିଥିଲା, ଭଲ ତରକାରୀ ଆସିଥିଲା ଗୋଟେ। ତେଣୁ ତ ଖିଆ ସରିଲା। କୁଆଡ଼େ ବାହାରିଲେ? ଏବେ ଘରକୁ ବାହାରିଲୁ। କିଏ କିଏ ବସିଛି?
କମଳ।
ହଁ।
ଗାଡ଼ି ଠିଆ କରିବି। ମହିନ୍ଦ୍ରା।
ଝିଅକୁ ନିଦ ଲାଗିଲାଣି ଜୋରେ, ନିଦ ନିଦ। ସେ କହୁଛି ମୁଁ ଶୋଇବି। ତମେ କ'ଣ ପ୍ରକୃତରେ ଶୋଉଛ ନା ଏଇଟା ଶୁଙ୍ଘୁଛ? ମୋତେ ଲାଗିଲା ଶୁଙ୍ଘୁଛ ବୋଲି। ତେଣୁ ଆମେ ଆଉ ବସ୍ ପ୍ରୋଗ୍ରାମ
ଦେଖିବା।
ନାଇଁ, ଦେଖିବେନି, ବସ୍ ପ୍ରୋଗ୍ରାମ କ୍ୟାନସଲ୍। ଆମେ ଯାଉଛୁ ଘରକୁ କାରରେ। କୋଉଥିରେ ଯାଉଛୁ?
ଜାପାନିଜ କମ୍ପାନୀ, ଜାପାନିଜ ଏଲ୍ ଗୋଟେ।
ବର୍ତ୍ତମାନ କମଳା, କୋଳି, କଦଳୀ ଏସବୁ ଟିକେ କିଣା ହେଇଛି ଘର ପାଇଁ। ଖୋର୍ଦ୍ଧା ଟାଉନରେ ବର୍ତ୍ତମାନ ଗାଡ଼ି ରହିଛି ଆମର।
ତ ଭାଙ୍ଗିନି।
ଟଙ୍କାଟେ ଦିଅନ୍ତୁନି।
ଗାଁ ପାଖାପାଖି ଆମେ ହେଲୁଣି।
ତମ ଗାଡ଼ି 10 ଲକ୍ଷ ଟଙ୍କା।
ମୁହଁ ଲୁଚେଇ ଦଉଛି ଏଠି। ନିଦ ଭାଙ୍ଗୁନି।
ଗାଡ଼ି ସବୁବେଳେ କହୁଛି ମୁଁ ଗାଡ଼ି ଚଲାଉଛି, ପରେ କଥା ହେବି, ହେଲା।
ଆଉ ମାତ୍ର 5 ମିନିଟ୍ ଭିତରେ ପହଞ୍ଚିବୁ ଘରେ। ଝିଅ ମୋର ଉଠୁନି, ଶୋଇକି ଅଛି ଏମିତି। ଭଲ ଗାଁ ନା? ନାଇଁ, ତମ ଗାଁ ଭଲ ଗାଁ ନୁହଁ। ଫାଇନାଲି ଆସିକି ପହଞ୍ଚିଗଲୁ ଗାଁ ଭିତରେ। ଗାଁ ଭିତରେ ଆମେ ବର୍ତ୍ତମାନ ଯାଉଛୁ। ତମ ଘର ନାହିଁ, ତମ ଘର ଖୋଜା ଚାଲିଛି। କୁଆଡ଼େ ଗଲା ତମ ଘର? ତୁ କହିବୁ ତମ ଘର କୁଆଡ଼େ ଗଲା। ବାପା ରେଡ଼ି ହେଇକି ଅଛନ୍ତି ସେଠି। ଦେଖୁନୁ।
ନାହିଁ।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ସାନ ପୁଅ ପୁରା ଖୁବ୍ ଜୋର ଅପେକ୍ଷା କରିଥିଲା, କେତେବେଳେ ଆସିବେ, କେତେବେଳେ ଆସିବେ, ବାରମ୍ବାର ଫୋନ କରୁଥିଲା। ଆଉ ଗୁଗୁ ଏଇଠି ଅପେକ୍ଷା କରିକି ଅଛି, କେତେବେଳେ ଆସିବେ ହେଇଠି। ଆଉ କ'ଣ କହୁଛୁ କହ, କହ। କୋକୁ ମୁଣ୍ଡିଆ ମାରିଛୁ? କକେଇକି ମୁଣ୍ଡିଆ ମାରିଛୁ? ମାର ମାର ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଉ ଅମିତକୁ ମୁଣ୍ଡିଆ ମାରୁନୁ, ଅମିତକୁ ମୁଣ୍ଡିଆ ମାରୁନୁ।
ମୋ ସୁ।
ନାଇକି।
ଭଲ ହେଲା।
ବର୍ତ୍ତମାନ ଆମେ ଆସିଯାଇଛୁ ଉପରକୁ। ସାନ ଭାଇ ଆସି ଘରେ ପହଞ୍ଚି ଯାଇଛି। ଆଉ ତେଣୁ କିଛି ସମୟ ବ୍ରେକ୍ ନେଲା ପରେ
ହାଲିଆ ବି ପ୍ରବଳ ହେଇଯାଇଛି।
ହାଲିଆ ହେଇଯାଇଛୁ, ଥଣ୍ଡା ଫଣ୍ଡି ହେଇଯାଇଛି। ତେଣୁ ଟିକେ ବ୍ରେକ୍ ନେଲା ପରେ, କିଛି ସମୟ ବ୍ରେକ୍ ପରେ ଆମେ ତା ଆଟାଚଟା ଆଜି ଅନବକ୍ସିଂ କରିବା। ଆଟାଚ କ'ଣ ସେ ଆଟାଚରେ ଆସିଛି ଆମେରିକା, ଚାଲନ୍ତୁ ଦେଖିବା। ଏଇଠି ତା ଆଟାଚ ରହିଛି, ଆଉ ଚାଲନ୍ତୁ ଖୋଲିବା। ଏ ଆଟାଚ ଖୋଲିଲେ କ'ଣ ଅଛି ଦେଖିବା। ବର୍ତ୍ତମାନ ଆଟାଚ ଏଇଠି ଖୋଲା ସରିଲା, ଦେଖିପାରୁଥିବେ କ'ଣ ଅଛି। ଦେଖିବ, ଗୋଟେ ଗୋଟେ ବାହାର କଲେ କ'ଣ କ'ଣ ଅଛି ସବୁ ଦେଖିବା।
ଫାଷ୍ଟ ଏଇଟା ହେଉଛି ପ୍ରୋଜେକ୍ସନ୍ କଲର୍ ଫ୍ଲାସ୍, ଗୋଟେ ଲାଇଟ୍ଟେ ବୋଧେ।
ବଢ଼ିଆ ଲାଇଟ୍ ହେଇଛି ବୋଧେ ଲାଗୁଛି। ଦେଖିପାରୁଥିବେ, ଏଠି ଲାଇଟ୍ ଅଛି। ଏଇଟା ଟିକେ ଖୋଲିବ, ଦେଖିବା କ'ଣ ଲାଇଟ୍ଟା।
ୱାଓ!
ଗୋଟେ କଲରଫୁଲ୍ ଲାଇଟ୍ ଅଛି ଆଉ ଏଇଟା ଆସିଛି।
ଇଏ ବୋଧେ ଆମ ଇଣ୍ଡିଆନ୍ ପ୍ଲଗ୍।
ଇଏ ଇଣ୍ଡିଆନ୍ ପ୍ଲଗ୍ ମଧ୍ୟ ଏରା ନୁହଁ, ଦେଖିପାରୁଥିବେ, USA ପ୍ଲଗ୍ର ଅଛି। ତଥାପି ଦେଖିବା ଆଉ କ'ଣ ଅଛି ତା ଭିତରେ।
ପ୍ରାଇସଟା କେତେ?
କେତେ ଡଲାର ଲେଖା ହେଇଛି ଦେଖ, USD।
Orange purple green colour ଏଇଟା। ଏଇଟା।
ଲାଇଟ୍ ଆସିଛି। ଏଇଟା କ'ଣ ଘଣ୍ଟା ଭଳିଆ ଦିଶୁଛି ନା କ'ଣ ଏଇଟା? ଏତେ ଭଲ ସାଇଜର ହେଇଛି ଗୋଟେ।
ଦେଖନ୍ତୁ, L&Co time pieces.
ଏ ଘଣ୍ଟା ଇଏ ଏଟା କ'ଣ ଘଣ୍ଟା?
ୱାଓ!
ବଢ଼ିଆ ଘଣ୍ଟା ହେଇଛି ଦେଖନ୍ତୁ, ପଡ଼ିଛି $65।
65 ମାନେ ଇଣ୍ଡିଆନ୍ କରେନ୍ସିରେ
କେତେ ହେବେ ଆପଣ ବିଚାର କରିବେ। ବର୍ତ୍ତମାନ କରେନ୍ସି ପାଖାପାଖି 80+ ଚାଲିଛି, ଅର୍ଥାତ୍ 81 ବୟସ ଚାଲିଛି। ତେଣୁ 65 ଅଛି।
ବି ଦିଟା ବ୍ୟାଣ୍ଡ ଦେଇଛି, ଗୋଟେ ବ୍ୟାଣ୍ଡ।
କଲରଫୁଲ, ହଁ, ମୁଁ ଗୋଟେ ଏଠି ନେକଲେସ୍ ଟାଇପ୍ର ଗୋଟେ ଦେଇଛି।
ମ୍ୟାଚ୍ କରିବା ପାଇଁ।
ହଁ, ଆଉ ଘଣ୍ଟା ସେଥିରେ ଗୋଟେ ଆସିଛି, ବ୍ୟାଣ୍ଡ ଆସିଛି। ଚାହିଁଲେ ବ୍ୟାଣ୍ଡ ଚେଞ୍ଜ କରିକି ଲଗେଇ ପାରିବ। ଆଉ ଗୋଟେ ଘଣ୍ଟା ବି ଦିଶୁଛି ତ। ୱାଓ, ୟାର କିନ୍ତୁ ବଢ଼ିଆ କଲର ଅଛି। ଏଟା କି କୋଉ କଲର ଆଉ କହନ୍ତି?
ପିଚ୍ କଲର ଟାଇପ୍ ଲାଗୁଛି।
ଗୋଟେ ମେଟାଲିକ୍ କଲର ଭଳିଆ ହେଇଛି, ଗୋଟେ ଗ୍ରୀନ୍ର ହାଲକା ଫେଡେଡ୍ ଗ୍ରୀନ୍ ଇଏ କହିବା। ଭଲ ଅଛି ଘଣ୍ଟାଟା, ଯାହାକୁ ଏକ୍ସଟ୍ରା ବ୍ୟାଣ୍ଡ ନାହିଁ, କିନ୍ତୁ ପୁଣି ଗୋଟେ ନେକଲେସ୍ ରହିଛି ଏଥିରେ। ଇଏ ବି $65 ଅଛି।
ଦେଇଛି ଇୟରିଂ।
ହଁ, ଇୟରିଙ୍ଗସ୍ ପ୍ଲସ୍ ନେକଲେସ୍ ଅଛି।
ଇଏ ବି $65।
ଆଉ ଦେଖ, ଆଉ ଦେଖ, ମନ ସମ୍ଭାଳୁନି। କ'ଣ ଅଛି ଖୋଲି ଦିଅନ୍ତୁ। ଜରି କ'ଣ ଦେଖିବା, ଖୋଲିଦିଅ।
ଜରି ଦେଖିବା, ଜରି।
ଆଉ ଚକୋଲେଟ୍ ଅଛି, ଚକୋଲେଟ୍, ଢେର ସାରା ଚକୋଲେଟ୍ ଅଛି, ବିଭିନ୍ନ ଡିଜାଇନ ଚକୋଲେଟ୍। କିଟ୍ କ୍ୟାଟ୍ର ଦେଖନ୍ତୁ, ଇଏ ଫ୍ୟାମିଲି ପ୍ୟାକ୍ ରହିଛି, କେତେ ବଡ଼ କିଟ୍ କ୍ୟାଟ୍ ରହିଛି। ଆଉ ଇଏ ଗୋଟେ ଭେରାଇଟି ଫନ୍ ଷ୍ଟୋରର ଇଏ ଗୋଟେ ଚକୋଲେଟ୍ ରହିଛି। ଏଇ ଯୋଉ ଖାସ ଦେଖିପାରୁଥିବେ, ଇଏ କେବଳ ଥଣ୍ଡା ହେଇଯାଇଛି। ଗୋଟେ ପେନ୍ କିଛି ଅଛି, ଝିଅ ଖେଳିବ, ବ୍ୟବହାର କରିବ, ତେଣୁ ତା କମ୍ପାନୀ ପେନ୍ ତେଣୁ ଆସିଛି। ଏଇଠି ଲ୍ୟାପଟପ୍ରେ, ଏଇଠି ଲ୍ୟାପଟପ୍ ଦେଖ ଏଇଠି।
ଗ୍ୟାଲାକ୍ସି ବୁକ୍ ଲେଖା ହେଇଛି। ଆଗରୁ ସୂଚନା ଦେଇଥିଲୁ ଭିଡ଼ିଓରେ, ଲ୍ୟାପଟପ୍ ଆମର ଆସୁଛି, କିଣା ସରିଛି। ଇଏ ହେଉଛି ସେଇ laptop, Galaxy notebook 360 degree movable laptop। ଇଏ ହେଉଛି ଲ୍ୟାପଟପ୍ର ଅନବକ୍ସିଂ। Cute laptop.
Carry କରିବା ବହୁତ ସହଜ।
କ୍ୟୁଟ୍ ଲ୍ୟାପଟପ୍ ଦେଖନ୍ତୁ, ସାମସଙ୍ଗ। ତା ପାଟି ଚାପିକି ଖୋଲା ଚାଲିଛି। ଇଏ ହେଉଛି ଲ୍ୟାପଟପ୍ ଦେଖନ୍ତୁ, ଖୋଲୁ ଖୋଲୁ ଅନ୍ ହେଲାଣି। ସାମସଙ୍ଗ ଗ୍ୟାଲାକ୍ସି ଦେଖିପାରୁଥିବେ ଲ୍ୟାପଟପ୍। ଲ୍ୟାପଟପ୍ ବି ଅନ୍ ହେଇଯାଇଛି। ଆହୁରି କ'ଣ ଅଛନ୍ତି, ଚାଲନ୍ତୁ ଦେଖିବା ଏଇ ବାକ୍ସ ଭିତରେ କ'ଣ କ'ଣ ରହିଛି। ତାକୁ ବନ୍ଦ କରିଦେବା ଲ୍ୟାପଟପ୍କୁ। ଇଏ କ'ଣ ଦେଖିପାରୁଛନ୍ତି? ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯାହା, GoPro 10 Black latest model ଆସିଛି କ୍ୟାମେରାର, ଆକ୍ସନ୍ କ୍ୟାମେରା ଗୋପ୍ରୋ 10 ବ୍ଲାକ୍। ଇଏ ମଧ୍ୟ ବାହାରିଲା। ୟା ଭିତରୁ ଏତେ ଜିନିଷ ଆସିଛି, ତାକୁ ବି ଦେଖିବା, ଖୋଲିବା ଟିକେ, ଦେଖିବା କ'ଣ ଅଛି, ଦେଖିବା କେମିତି କ୍ୟାମେରାଟା କେତେ କ୍ୟୁଟ୍ ହେଇଛି କ'ଣ ଦେଖିବା ଟିକେ।
ଭଲ ବଟନ୍ କିଛି।
Cute camera, action camera, cute camera, GoPro 10 Black। ତାର ସବୁ ଆସେସରିଜ୍ ଦେଇଛି ଏଠି।
ଷ୍ଟାଣ୍ଡ।
ତା ଷ୍ଟାଣ୍ଡଟା ଆମେ ଖୁବ୍ ଶୀଘ୍ର ନେଇ ଆସିବୁ। ତା ଷ୍ଟାଣ୍ଡ, ବ୍ୟାଟେରୀ ସବୁ ରହିଛି ଏଠି, କେବୁଲ ତାର ଏଠି ରହିଛି। ହଉ, ତାକୁ ତା ବାଟେ ରଖିବା।
ପୁରା ମିନି।
ଛୋଟ କ୍ୟାମେରା ପୁରା। ତାର ଗୋଟେ ଷ୍ଟାଣ୍ଡ ଆସିଲେ ତା ଖୁବ୍ ଶୀଘ୍ର ତାର ୟୁଜ୍ ହେବ। ତାପରେ ଏଇଠି କ'ଣ, ଏଇଟା କ'ଣ ଗୋଟେ ଅଛି? ହଁ, ଯେଉଁ ଲାପଟପ୍ ଚାର୍ଜ ହେବ, ଯେଉଁ ଲାଇଟ୍ ଜଳିବା ପାଇଁ ଗୋଟେ ଆସିଛି। ୟୁରୋପ, USA ଯେଉଁ ଚାର୍ଜିଂର ସୁବିଧା ଅଛି। ଆଉ ତାର କିଛି ପ୍ୟାଣ୍ଟ ସାର୍ଟ ରହିଛି। ଏଇଠି କ'ଣ ଟଙ୍କା ଦିଶୁଛି? ଓ, ଡଲାର ଦେଖୁଛୁ ଆମେ, ଡଲାର ଦେଖିପାରୁଥିବେ, ଡଲାର ରହିଛି। କେତେ କେତେ ଅଛି ଦେଖିଲ, କ'ଣ କ'ଣ ସବୁ ଅଛି ଡଲାରରେ?
ସେଇ ଟଙ୍କାରେ।
ଟଙ୍କିଆ ଅଛି।
100 ଟଙ୍କା।
$100 ଅଛି, $5 ଅଛି।
$10 ଅଛି।
$10 ଅଛି। ଏତେ ସବୁ ଅଛି। ପାଖରେ ବୋଧେ କିଛି ଖର୍ଚ୍ଚ କରିବା ପାଇଁ ତ ଆମର ଇଣ୍ଡିଆନ ହଁ, ଇଏ $100।
$100।
ଇଣ୍ଡିଆନ କରେନ୍ସି ତ ସେଠି ଚଳେ ନାହିଁ, ତେଣୁ ତାକୁ ଡଲାରରେ କିଛି ତାର ବଞ୍ଚିଛି ବୋଧେ, ସେଥିପାଇଁ ସେ ଆଣିଛି। ହୁଏତ ଆମକୁ ଦେଖେଇବା ପାଇଁ ହଉ ବା ପାଖରେ କୌଣସି ଖର୍ଚ୍ଚ କରିବା ପାଇଁ ଆଣିଛି ସେଇଠି।
ଏ ହଉଛି
ତେଣୁ ତାକୁ ଡଲାର ମଧ୍ୟ ସେ ପାଖରେ ରଖିଛି। ଆଉ ତାର ବାକି ଜିନିଷ କିଛି ତ ରହିଛି। ଆଉ ଗୋଟେ ବ୍ୟାଗରେ ତାର ସାମାନ ପତ୍ର କିଛି ରହିଛି। ପାଖାପାଖି ଏତେ ଜିନିଷ ଆଣିଛି। ଆଉ ଗୋଟେ ବ୍ୟାଗରେ ତାର କିଛି ଚକୋଲେଟ୍ ଫକଲେଟ୍ ରହିଛି। ମୁଖ୍ୟ କଥା ଲାପଟପ୍, କ୍ୟାମେରା, ଏଇ ବ୍ୟାଗରେ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ତେଣୁ ଏଇଟାକୁ ଆମେ ଖୋଲିକି ଆପଣଙ୍କୁ ଆଜି ଦେଖେଇଦେଲୁ। ଆମେରିକାରୁ ଆସିଛି ଆମର ଢେର ସାରା ଜିନିଷ। ଆଉ ସେଗୁଡ଼ା ତା ପର୍ସନାଲ ସାମାନ କିଛି ରହିଛି। ଆଉ ତଳେ କିଛି ତାର ସାର୍ଟିଫିକେଟ୍ ବଗେରା ବଗେରା ଜିନିଷ ସବୁ ତା ଭିତରେ ସବୁ ରହିଛି। ଭିଡ଼ିଓ ଆପଣ ଦେଖନ୍ତୁ, ଏମିତି ଆମକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣ କମେଣ୍ଟ କଲେ ଆମେ ଟିକେ ଆହୁରି ଭଲ ମାନର ଭିଡ଼ିଓ ପାଇଁ ଚେଷ୍ଟା କରିବୁ। ଆମେ ତ ନୂଆ ନୂଆ ଭିଡ଼ିଓ କରୁଛୁ, ତଥାପି ନୂଆ ନୂଆ ବୋଲେ ପାଖାପାଖି ତ କେତେ ମାସ ହେଇଗଲାଣି ଆପଣ ଏବଂ ଆମମାନଙ୍କ ସମ୍ପର୍କ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ।
ଲାଇକ୍ କରିବେ, ସେ ପୁରୁଣା କଥା, ସେୟାର କରିବେ।
ସବସ୍କ୍ରାଇବ୍।
ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନିଶ୍ଚିତ କରିକି ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।